ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ଦମଦାର ଭିଡ଼ିଓକୁ। ଭିଡ଼ିଓଟି ଆପଣମାନଙ୍କ ସମସ୍ତଙ୍କର କାମରେ ଲାଗିବ ବୋଲି ମୋର ଆଶା ଆଉ ବିଶ୍ୱାସ, କାରଣ ଏ ଭିଡ଼ିଓଟି ହେଉଛି ରାସନ୍ କାର୍ଡ଼ ରିଲେଟିଭ୍। ଆ ପୂର୍ବରୁ ଗୋଟେ ମଧ୍ୟ ରାସନ୍ କାର୍ଡ଼ ରିଲେଟିଭ୍ ଭିଡ଼ିଓ ପକାଇଥିଲି ଏବଂ କାଲିର ଗୋଟେ ଭିଡ଼ିଓ ସୁଭଦ୍ରା ଯୋଜନାକୁ ନେଇକି ପକାଇଥିଲି ଯେ ଏସବୁ ଭିଡ଼ିଓ ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନଙ୍କର ଭଲ ପାଇବା ନିହାତି ଭାବରେ ମିଳିଛି। ସେଥିପାଇଁ ଆପଣମାନଙ୍କ ପାଖରେ ମୁଁ ନତମସ୍ତକ। କିନ୍ତୁ ଆଜିର ଯେଉଁ ଭିଡ଼ିଓଟି, ଏ ଭିଡ଼ିଓଟି ହେଉଛି ଆହୁରି ଦମଦାର। ତେଣୁ ସମସ୍ତେ ଦେଖନ୍ତୁ, ଆପଣମାନଙ୍କର କାମରେ ଲାଗିବ। କିନ୍ତୁ ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ସେମାନଙ୍କୁ ନିହାତି ଭାବରେ ସେୟାର କରନ୍ତୁ, ତାକି ସେମାନେ ମଧ୍ୟ ସଜାଗ ରୁହନ୍ତୁ, ସତର୍କ ରୁହନ୍ତୁ ଏବଂ ରାସନ କାର୍ଡ଼ରୁ ତାଙ୍କ ନାଁ ନ କଟୁ। ସେଥିପାଇଁ ଏ ଭିଡ଼ିଓଟି ମୁଁ ବନାଉଛି। ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ହଁ ସାଙ୍ଗମାନେ, ତ ମୁଁ କହୁଥିଲି ରାସନ୍ କାର୍ଡ଼ କଥା। ଏ ଯେଉଁ ରାସନ୍ କାର୍ଡ଼ଟି ନା, ଏ ରାସନ୍ କାର୍ଡ଼ରେ ଯେତେ ଜଣଙ୍କର ନାଁ ଅଛି, ସମସ୍ତେ eKYC କରିବା ବାଧ୍ୟତାମୂଳକ ଅଟେ। ଅଗଷ୍ଟ ମାସରୁ ଏ eKYC କରିବା ଓଡ଼ିଶା ସରକାର ଆରମ୍ଭ କରିଛନ୍ତି, କାରଣ କିଛି ଅଯୋଗ୍ୟ ହିତାଧିକାରୀ ଅଛନ୍ତି ଯେଉଁମାନେ ଯୋଗ୍ୟ ନୁହନ୍ତି। ରାସନ୍ କାର୍ଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ଯେଉଁ କାଟାଗୋରୀ ଅଛି, ସେଥିରୁ ସେମାନେ ବାହାରେ। ଯେମିତିକି କେହି ଗଭର୍ଣ୍ଣମେଣ୍ଟ ଜବ୍ କରିଛନ୍ତି, କେହି ଭଲ ଆର୍ଥିକ ସ୍ଥିତି ତାଙ୍କର ସୁଦୃଢ଼ ଅଛି, ଯେମିତିକି ବ୍ୟାଙ୍କ ବାଲାନ୍ସ ହେଉ, କୋଠା ହେଉ, ବସ୍ ହେଉ, ଏମିତି ବହୁତ କାଟାଗୋରୀ ଅଛି ଯେଉଁଗୁଡ଼ାକ ଫୁଲଫିଲ୍ କରୁନାହାନ୍ତି। ତ ଏସବୁ ଆଉ କିଛି ଯେଉଁମାନେ ମୃତ, ସେମାନେ ମରିସାରିଛନ୍ତି, ତାଙ୍କ ନାଁରେ ମଧ୍ୟ ରାସନ୍ କାର୍ଡ଼ରୁ ରାସନ ନିଆଯାଉଛି। ଏସବୁ ଜିନିଷ ବା ଏସବୁ ମେମ୍ବରମାନଙ୍କୁ କାଟିବା ପାଇଁ ଓଡ଼ିଶା ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ସେଥିପାଇଁ ତାଙ୍କୁ ଦିଲରୁ ମଧ୍ୟ ସାଲ୍ୟୁଟ୍ କରିବି। ଆଉ ଯେଉଁମାନେ ଅଯୋଗ୍ୟ ସେମାନଙ୍କ ନାଁ କଟୁ, କିନ୍ତୁ ଜଣେ ହିତାଧିକାରୀ ଯିଏ ଯୋଗ୍ୟ ହିତାଧିକାରୀ ତାଙ୍କ ନାଁ ରାସନ କାର୍ଡ଼ରୁ ନ କଟୁ, ସେଥିପାଇଁ ଏ ଭିଡ଼ିଓଟି। ତେଣୁ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗୁଛି ବା ଆପଣମାନଙ୍କର କାହାର କାମରେ ଲାଗୁଛି, ନିଜକୁ ମୁଁ ଧନ୍ୟ ମନେ କରିବି। ଆଉ ଯେଉଁମାନେ ବାହାରେ ଅଛନ୍ତି, ଖାସ କରି ଓଡ଼ିଶା ବାହାରେ, ସେମାନେ ଏ ଭିଡ଼ିଓ ଦେଖିବା ନିହାତି ଦରକାର, କାରଣ ମୁଁ ତିନିଟା ପ୍ରଶ୍ନ ଆପଣମାନଙ୍କ ସାମ୍ନାରେ ରଖିବି, ତାର ଉତ୍ତର ବି ରଖିବି, ଆଉ କ'ଣ କହିଛନ୍ତି ସେ ଡିପାର୍ଟମେଣ୍ଟ ମିନିଷ୍ଟର ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଶୁଣେଇବି। ସେଥିପାଇଁ ଆଉ ଡେରି ନକରି ଆରମ୍ଭ କରିବା ପୁରା ପଏଣ୍ଟ ଟୁ ପଏଣ୍ଟ। ପ୍ରଥମ କଥା ହେଲା, ଯେଉଁମାନେ eKYC complete କରୁନାହାନ୍ତି ସେମାନଙ୍କର ରାସନ କାର୍ଡ଼ରୁ ନାଁ କଟିଯିବ କି? ହଁ, ଯଦି eKYC complete କରୁନାହାନ୍ତି ଆପଣଙ୍କର ନାଁ କଟିଯିବ। ସେକେଣ୍ଡ କଥା ହେଲା, eKYC କେବେ ପର୍ଯ୍ୟନ୍ତ କରିବେ? ଏଇ ଯେଉଁ ସମୟ ସୀମା ଥିଲା, ପୂର୍ବ ଭିଡ଼ିଓରେ ମୁଁ I ବଟନ୍ରେ ଦେଇଦେବି ଆପଣମାନେ ବା ଏଣ୍ଡ ସ୍କ୍ରିନ୍ରେ ଲଗେଇଦେବି, ଆପଣମାନେ ଦେଖିବେ। ମୁଁ କହିଥିଲି ଗୋଟେ ନୋଟିସ୍ ଲାଗିଥିଲା ସବୁ ରାସନ ଘରେ, ସେ ଭିଡ଼ିଓଟି ଦେଖିଦେବେ, ମୁଁ ଆଉ କହିବାକୁ ଲଙ୍ଗ୍ ହେଇଯିବ ଭିଡ଼ିଓଟି। ତେଣୁ ସେଥିରେ ସମୟ ସୀମା ଥିଲା ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ। ସେ ସମୟ ସୀମା ମୁଁ ସେଥିରେ ମଧ୍ୟ ଅନୁରୋଧ କରିଥିଲି ମାନ୍ୟବର ମିନିଷ୍ଟରଙ୍କୁ ଯେ ଆଉ କିଛି ଦିନ ସମୟ ସୀମା ବଢ଼ାଇ ଦିଆଯାଉ। ସେ ସମୟ ସୀମାକୁ ବଢ଼ାଇ ଦିଆଯାଇଛି। ଡିସେମ୍ବର ମାସ ଭିତରେ ଆପଣମାନେ eKYC କରିବା ବାଧ୍ୟତାମୂଳକ। ଇଏ ଗଲା 2 ନମ୍ବର। 3 ନମ୍ବର ପ୍ରଶ୍ନ, ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି ସେମାନେ eKYC କେଉଁଠି କରିବେ? ଯଦି କି eKYC କରୁନାହାନ୍ତି ସେମାନଙ୍କ ନାଁ ରାସନ କାର୍ଡ଼ରୁ କଟିଯିବ କି? ହଁ, ଯଦି ସେମାନେ eKYC କରିବେନି ତାହେଲେ ସେମାନଙ୍କ ନାଁ ରାସନ କାର୍ଡ଼ରୁ କଟିଯିବ। କିନ୍ତୁ eKYC Odisha ବାହାରେ ଯେକୌଣସି ଜାଗାରେ ରହିଲେ ବି କରିପାରିବେ। କେମିତି କରିବେ eKYC? ତ ପ୍ରଥମ କଥା ହେଲା, ଆପଣଙ୍କର ଯେଉଁ ରାସନ କାର୍ଡ଼ରେ ଆପଣଙ୍କ ନାଁ ଥିବ ସେ ରାସନ କାର୍ଡ଼ର ଫଟୋ ଉଠାଇକି ଆପଣଙ୍କୁ ଘରେ ଯେହି କେହି ବି ଅଛନ୍ତି ତାକୁ ହ୍ୱାଟ୍ସଅପ୍ କରିପାରିବେ ଆପଣଙ୍କ ମୋବାଇଲରେ, ବା ରାସନ୍ କାର୍ଡ଼ ନମ୍ବରଟିକି ଆପଣଙ୍କୁ ଡାକିପାରିବେ। ସେ ରାସନ୍ କାର୍ଡ଼ର ଯେଉଁ ଫଟୋ ଉଠାଇଥିବେ ତାର ଗୋଟେ ଫଟୋ କପି ଆପଣମାନେ ବାହାର କରି ବା ପ୍ରିଣ୍ଟରରେ ବାହାର କରି ଯେଉଁ ରାସନ ଆପଣ ଯେଉଁ ରାଜ୍ୟରେ ଅଛନ୍ତି ସେଠି ଯେଉଁଠି ରାସନ ବା ଡିଲର ଯିଏ ଅଛନ୍ତି ଦେଉଛନ୍ତି ରାସନ ଦୋକାନରେ ଆପଣ ଯାଇକି ପହଞ୍ଚିବେ, ତାଙ୍କୁ ଦେବେ ସେଇ ଯେଉଁ ଇଏଟି ରାସନ୍ କାର୍ଡ଼ ପ୍ରିଣ୍ଟର ବାହାର କରି ନେଇଥିବେ ବା ନମ୍ବରଟି ଦେବେ, ଆଜ୍ଞା ମୋର ଟିକେ ଏଇଟା eKYC କରିଦିଅନ୍ତୁ। ସେ କଲା ପରେ ସେମାନେ କ'ଣ କରିବେ, ଆପଣଙ୍କ ରାସନ୍ କାର୍ଡ଼ ନମ୍ବରଟି ମାରିଲା ପରେ ସେଥିରେ ଯେଉଁ ଫିଙ୍ଗର ପ୍ରିଣ୍ଟ ଆସିବ ନା, ସେଥିରେ ଫିଙ୍ଗର ପ୍ରିଣ୍ଟ ଆପଣ ଦେଇକି eKYC କରିପାରିବେ, ବା ଆପଣଙ୍କ ଆଖିରେ ଯେଉଁ ଲେଜର ଲାଇଟ୍ ପକାଇକି ସେଇଟାକୁ ମଧ୍ୟ eKYC କରିପାରିବେ, ଫେସ୍ ସ୍କାନ୍ ତାକୁ ମଧ୍ୟ କରିକି eKYC complete କରିପାରିବେ। ଯଦି କରୁଛନ୍ତି ତାହେଲେ ଆପଣଙ୍କର ନାଁ ରାସନ୍ କାର୍ଡ଼ରୁ କଟିବ ନାହିଁ। ଆପଣ ଓଡ଼ିଶା ବାହାରେ ଥାନ୍ତୁ, ହଡ଼ବଡ଼ି ହେଇକି ଓଡ଼ିଶା ଆସିବା ଦରକାର ନାହିଁ। ଇଏ ଗଲା ଗୋଟେ। ସେକେଣ୍ଡ କଥା ହେଲା, ଯଦି ବି ଆପଣ ଓଡ଼ିଶା ଆସୁଛନ୍ତି ହଡ଼ବଡ଼ି ହେଇକି ଏ ଯେଉଁ ସେପ୍ଟେମ୍ବର ମାସ ଏଣ୍ଡିଂ ଭିତରେ ଆସିବାକୁ ଯେଉଁ 25 ତାରିଖ ଥିଲା ସେଇଟାକୁ ଓଡ଼ିଶା ସରକାର ଅଲରେଡ଼ି ସମୟ ସୀମା ବଢ଼ାଇ ଦେଇଛନ୍ତି। ସେଇଟାକୁ କ'ଣ କରିଛନ୍ତି, ଡିସେମ୍ବର ମାସ ଏଣ୍ଡିଂ, ତ ଡିସେମ୍ବର ମାସ ପର୍ଯ୍ୟନ୍ତ ବଢ଼ାଇ ଦିଆଯାଇଛି। ଆପଣ ଡିସେମ୍ବର ମାସ ଭିତରେ ଯେବେ ବି ଆସୁଛନ୍ତି ଓଡ଼ିଶା, ସେତେବେଳେ ଆସିଲା ପରେ ଆପଣ ଆପଣଙ୍କର eKYC complete କରିପାରିବେ। ଆପଣଙ୍କ ରାସନ୍ କାର୍ଡ଼ ନେଇକି ଯିବେ, ଆପଣଙ୍କ ପରିବାର ଯେହେତୁ ଓଡ଼ିଶାରେ ରହୁଛନ୍ତି ସେମାନେ ତାଙ୍କର ତ eKYC କରିସାରିଥିବେ, ଆପଣଙ୍କର ଗୋଟେ କେବଳ ହେଇନଥିବ। ତ ଆପଣ ଆପଣଙ୍କ ରାସନ୍ କାର୍ଡ଼ ସହିତ ଆଧାର କାର୍ଡ଼ ନେଇକି ଯାଇକି ପହଞ୍ଚିବେ, ଆଧାର କାର୍ଡ଼ଟିକି ସେଠି ଯେଉଁ ଜେରକ୍ସ ନେଇଥିବେ ଡିଲରକୁ ଦେଇଦେବେ ଆଉ eKYC ସେଇ ଜାଗାରେ କରିଦେବେ, ତ ହେଇଗଲା। ତ ଆପଣଙ୍କର ଆଉ ରାସନ କାର୍ଡ଼ରୁ ନାଁ କଟିବ ନାହିଁ ବା ହଡ଼ବଡ଼ି ହେଇକି ଓଡ଼ିଶା ଆସିବା ଦରକାର ନାହିଁ। ତ ପାଖାପାଖି ଏଇ ଯେଉଁ ରାସନ୍ କାର୍ଡ eKYC ବର୍ତ୍ତମାନ ପର୍ଯ୍ୟନ୍ତ 25% କାମ ସରିଛି, ଆହୁରି 75% ଅଛି। ଯେଉଁ ସମୟ ସୀମା ଦେଇଥିଲେ, ସେ ସମୟ ସୀମା ଭିତରେ ବର୍ତ୍ତମାନ 25% କାମ ହେଇଛି। ଆଉ 25% ଭିତରେ ପାଖାପାଖି 16ରୁ 17 ଲକ୍ଷ ଅଯୋଗ୍ୟ ହିତାଧିକାରୀକୁ ଓଡ଼ିଶା ସରକାର ଚିହ୍ନଟ କରିସାରିଛନ୍ତି। ଏଇଟା ହେଉଛି ନିହାତି ଭାବରେ ଗୋଟେ ଭଲ ଖବର। ଯେଉଁମାନେ ଅଯୋଗ୍ୟ ସେମାନେ ନ ପାଆନ୍ତୁ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନେ ନିହାତି ଭାବରେ ପାଇବାର ତାଙ୍କର ହକ୍ ଅଛି ଆଉ ତାଙ୍କର ଅଧିକାର ମଧ୍ୟ ଅଛି। ସେଥିପାଇଁ ମୁଁ ଯେଉଁ ପ୍ରେସ୍ ମିଟ୍ କରିଥିଲେ ଆମର ମାନ୍ୟବର ମନ୍ତ୍ରୀ ମହୋଦୟ, ତାଙ୍କ ପ୍ରେସ୍ ମିଟ୍ ମୁଁ ଆପଣମାନଙ୍କୁ ଶୁଣାଉଛି। ଏଥିରେ ଆପଣମାନେ ସିଓର ହେଇଯିବେ ପ୍ରକୃତରେ ସତ କେଉଁଟା ଆଉ ମିଛ କେଉଁଟା। କୌଣସି ଲୋକଙ୍କ ଗୁଜବ ବା ଭୁଲ ତଥ୍ୟକୁ ନେଇକି ଆପଣମାନେ କେବେ ହେଲେ ବାହାରେ ଯେକୌଣସି ଜାଗାକୁ ଯାଇଛନ୍ତି, ସେ ଜାଗାରୁ ହଡ଼ବଡ଼ ହେଇକି ଓଡ଼ିଶା ଆସିବା ଦରକାର ନାହିଁ। ଆଉ ଆପଣମାନଙ୍କ ପାଖରେ ଯଥେଷ୍ଟ ସମୟ ଅଛି, ଡିସେମ୍ବର ମାସ ପର୍ଯ୍ୟନ୍ତ ହେଲେ ବହୁତ ସମୟ ଅଛି, ଆଉ ସେଠି ବି ଚାହିଁଲେ ଆପଣ କରିପାରିବେ। ତ ଆଉ ଡେରି ନକରି ଚାଲନ୍ତୁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଭିଡ଼ିଓଟି ଦେଖିବା।
କାର୍ଡକୁ ବାଦ ଦିଆଯାଉଛି। ଆଜି ପ୍ରକ୍ରିୟା ଆରମ୍ଭ ହେଇଛି, ପ୍ରାୟ 16 ଲକ୍ଷ ବାଦ ଦିଆସାରିଲାଣି। କ'ଣ ଆଗକୁ ପଦକ୍ଷେପ?
eKYC ପ୍ରକ୍ରିୟା ଏବେ 22 ଅଗଷ୍ଟଠୁ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ବର୍ତ୍ତମାନ 16-17 ଲକ୍ଷ ପର୍ଯ୍ୟନ୍ତ ଡିଟେକ୍ଟ ହେଲେଣି। ତାପରେ ଆହୁରି ବହୁତ ଡିଟେକ୍ଟ ହେବ। ଜମା 25% କାମ ହେଇଛି। ଡିସେମ୍ବର ପର୍ଯ୍ୟନ୍ତ ଏ କାର୍ଯ୍ୟ ଚାଲିବ। ଆଉ ପ୍ରବାସୀ ଓଡ଼ିଆ ଯେଉଁମାନେ ଅଛନ୍ତି, ସିଏ ସେଠି ତାଙ୍କ ଜାଗାରେ ରହିକିରି eKYC କରିପାରିବେ। ସେ ଜମା ମାନେ ଓଡ଼ିଶା ଆସିବା ଦରକାର ନାହିଁ। ଫିଙ୍ଗର ପ୍ରିଣ୍ଟ ସେଇଠି ଦେବେ। ସେଠି ମଧ୍ୟ ସେ ଯୋଉଠି ଚାହିଁବେ ସେଣ୍ଟରରେ ତାଙ୍କର ଯାଇପାରିବେ। ସେଠି ମେସିନ୍ ଅଛି, ଫିଙ୍ଗର ପ୍ରିଣ୍ଟ ଦେବେ ଆଉ ଯାହା ତାଙ୍କର ଆଖିର ଇଏଟା ଦରକାର, ସେ ଭିଜନ ସେ ସବୁ ନେବେ, କିଛି ଅସୁବିଧା ନାହିଁ।
ତ ସାଙ୍ଗମାନେ, ଆପଣମାନେ ତ ଶୁଣିଲେ ନିହାତି ଭାବରେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କର ପ୍ରେସ୍ ମିଟ୍। ତ ଭାବୁଛି ଆପଣମାନେ କ୍ଲିଅର୍ ବୁଝି ସାରିଥିବେ। ଆପଣମାନେ eKYC ଯେଉଁ ଜାଗାରେ ଅଛନ୍ତି ସେଠି ରହିଲେ ମଧ୍ୟ କରିପାରିବେ। ଆଉ ଆପଣମାନଙ୍କ ପାଖରେ ପର୍ଯ୍ୟାପ୍ତ ସମୟ ଅଛି ଡିସେମ୍ବର ମାସ ପର୍ଯ୍ୟନ୍ତ, ତେଣୁ ହଡ଼ବଡ଼ି ହେବା କିଛି ଦରକାର ନାହିଁ। ଠିକ୍ରେ ଆସନ୍ତୁ, ଆପଣଙ୍କର ଟାଇମ୍ ଯାହା ବି ଅଛି ସେଠି କାମଦାମ ତୁଟେଇକି ଆପଣ ଡିସେମ୍ବର ମାସ ଭିତରେ ଓଡ଼ିଶା ଆସିକି ପହଞ୍ଚନ୍ତୁ ଆଉ eKYC କରେଇ ନିଅନ୍ତୁ। ଯଦି ସେଇ ଓଡ଼ିଶା ଆସିବା ପ୍ରପୋଜାଲ୍ ନାହିଁ, ତାହେଲେ ଯେଉଁ ଜାଗାରେ ଅଛନ୍ତି ସେଠି ଗୋଟେ ଦିନ ସମୟ ବାହାର କରି ସେ, କାରଣ ସେଠାରେ ଲୋକାଲ୍ ଲୋକ ଯେଉଁମାନେ ଯେଉଁ ଜାଗାରେ ଆପଣ ଥିବେ ତାଙ୍କ ସହିତ ଆପଣଙ୍କର ପରିଚୟ ଥିବ ଯେ ନାଇଁ ଆଜି ରାସନ ମିଳୁଛି ବା ଏଇ ସମୟରେ ଯାଇକି ସେଠାକାର ଯିଏ ଡିଲର ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରନ୍ତୁ, ତାଙ୍କୁ ଡିଟେଲ୍ସ କୁହନ୍ତୁ, ଆମର ଏଠି ଏମିତି ଓଡ଼ିଶାରେ ଗୋଟେ eKYC ହେଉଛି, ତ ଆମ ଓଡ଼ିଶା ସରକାରଙ୍କର ଗୋଟେ ପ୍ରେସ୍ ମିଟ୍ ଆସିଛି ଯେ ଆପଣ ଯେଉଁ ଜାଗାରେ ଚାହିଁବେ ସେଠି କରିପାରିବେ। ସେ ଯେଉଁ ମେସିନ୍ଟି ଅଛି ନା, eKYC ଯେଉଁ ଆମେ ଡିଲର ଯେତେବେଳେ ଜିନିଷ ଆଣୁଛେ, ଆମେ ଫିଙ୍ଗର ପ୍ରିଣ୍ଟ ଦେଇକି ଯେଉଁ ଜିନିଷ ଆଣୁଛେ, ସେଇ ମେସିନ୍ଟା ସବୁ ଜାଗାରେ ସମାନ, ଓଡ଼ିଶା ନୁହଁ ଇଣ୍ଡିଆ ସାରା ସେମ୍ ସେ ଗୋଟିଏ ପ୍ରକାର ମେସିନ୍। ତ ସେ ମେସିନ୍ରେ ଯେତେବେଳେ ଆପଣମାନଙ୍କ ଡିଟେଲ୍ସ ଦେବେ ସେଠି eKYC ଆସିଯିବ ଆଉ ଆରାମସେ ଆପଣମାନେ ସେଠି eKYC କରିପାରିବେ। କୌଣସି ପ୍ରକାର ହଡ଼ବଡ଼ି ହେଇକି ଓଡ଼ିଶା ଆସିବା ଦରକାର ନାହିଁ, ଖର୍ଚ୍ଚାନ୍ତ ହେବା ଦରକାର ନାହିଁ। ଆପଣମାନେ ଆପଣମାନଙ୍କ ସମୟ ଯଦି ଅଛି ତାହେଲେ ନିହାତି ଭାବରେ ଯେଉଁ ଜାଗାରେ ଅଛନ୍ତି ସେଠି କମ୍ପ୍ଲିଟ୍ କରନ୍ତୁ। ଯଦି ସେଠି ହେଇପାରୁନାହିଁ ତାହେଲେ ଡିସେମ୍ବର ମାସ ଭିତରେ ଆପଣ ଓଡ଼ିଶା ଆସନ୍ତୁ, ଆପଣଙ୍କ ଯେଉଁ eKYC ଅଛି ତାକୁ କମ୍ପ୍ଲିଟ୍ କରେଇ ନିଅନ୍ତୁ। କାହାରି କଥା ବା ମାନେ ଯେଉଁ କଥାରେ ଅଛି ଗୋଟେ ଗୁଜବ, ଗୁଜବକୁ ବିଶ୍ୱାସ କରନ୍ତୁ ନାହିଁ କି ହଡ଼ବଡ଼ି ହେଇକି ଖର୍ଚ୍ଚାନ୍ତ ହେଇକି ଓଡ଼ିଶା ଆସିକି eKYC କରିବା ପାଇଁ ହଡ଼ବଡ଼ି ବା ତତ୍ପରତା ଦେଖାନ୍ତୁ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ହଁ ସାଙ୍ଗମାନେ, ଗୋଟେ ଜିନିଷ କହିବାକୁ ଭୁଲି ଯାଉଛି, ମୁଁ କେବେ ବି ତ କୁହେନି, ଆଜି ତଥାପି ଥରେ କହିଦେଉଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ନିହାତି ଭାବରେ ଗୋଟେ ଗୋଟେ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ, କାରଣ ଆପଣମାନଙ୍କ ଲାଇକ୍ ଗୋଟେ ଗୋଟେ ଆମକୁ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଟେକ୍ନିକାଲ୍ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଉତ୍ସାହିତ କରିଥାଏ। ଆଉ ଆପଣମାନଙ୍କର ସେୟାର ନିହାତି ଭାବରେ ଆମକୁ ଆଗକୁ ବଢ଼ିବା ପାଇଁ ପ୍ରେରଣା ଯୋଗାଇ ଦେଇଥାଏ। ସେଥିପାଇଁ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।